ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ସକାଳୁ ସକାଳୁ ସମିତିଙ୍କ କାନ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଉଛି, ପୁରା ଗଇ କଢ଼ା ସମିତିଙ୍କର। ମୁଁ କାଢ଼ି ସାରିଲି, ଖାଲି ରାୟଣିଆର କଢ଼ା ହେବ, ବୁଢ଼ୀର କଢ଼ା ହେବ, ତପିର ବି କଢ଼ା ହେଇଯାଇଛି। ଇଏ କିନ୍ତୁ ଦେଖଉନି, ଆକୁ ଭାରି ଭୟ। ଆଉ ସିଏ ବି ସେତିକି କହୁଛି ନା ମୋର ସଲସଲ ଲାଗିବ। ଆଉ ଗଇ କଢ଼ା ହେବ, ସଲସଲ ଲାଗୁ, ସେଥିରେ କ'ଣ ଅଛି। ଆଉ ଦେଖନ୍ତୁ ଆଙ୍କୁ ସବୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my YouTube channel. ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତପି ଏଠି କୋକୋଲି କିଣୁଛି।
ଭଲ।
ଭାଇ, କେଡ଼େ କେଡ଼େ କୋକୋଲି?
ବଡ଼ ସାଇଜ ଆମର, ଫ୍ରେଶ୍ କୋକୋଲି।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି କୋକୋଲି ରଖାହେଲା। କୋକୋଲିଟା ଆଜି ଭାଜିକି ମୁଁ ଖାଇବି।
ତାଙ୍କର ଆଜି କିଲେ ରଖିଲେ।
କାହାର? ସେପଟେ କିଲେ ରଖିଲେ?
ହଁ, ସେ ଟ୍ୟୁବୱେଲ୍ ପାଖରେ।
ଟ୍ୟୁବୱେଲ୍ ପାଖରେ ଯେଉଁ ଘରଟା କିଲେ ସେ ରଖନ୍ତି ସବୁବେଳେ ମାଛ ଶୁଖୁଆ।
କେତେଥର ଆସିଲା ସେ କିଲେ କିଲେ ରଖନ୍ତି।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ବୋଉ ଏଠି ଚଉରା ପୂଜୁଛି। ସୋନି କେଉଁଠି ଆଇ ଦେଖନ୍ତୁ ଖାଲି ଦିହରେ। ଆଉ ତପିକି ଦେଖ। ଭାଇ, କେତେ ଦେଲ?
ଅଧ କିଲୋ ହେଲେ।
ଅଧ କିଲୋ ହେବ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ମାଇଁ ବି ହେଇଛି କୋକୋଲି ପାଇଁ କଂସା ନେଇକି ଆସିଗଲେ ଏଇ ଘରୁ। ଆଉ ରାଣିଆ ସେଠି। ଆଉ ଇଏ ଆମ ମଉସା।
ରାଣିଆ ଖାଇବା ପିନ୍ଧି ତୁ ଦେଖାନା।
ଦେଖନ୍ତୁ, ଆମ ମେଣ୍ଢି ସବୁ ପିଇ ସାରିଲେଣି ଏବେ। ତାଙ୍କୁ ସବୁ ପିଇବାକୁ ଦିଆଗଲା। ଏଠି ଖାଲି ବାହାରିକି ଯିବେ। ସେମିତି ବୋବଉଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମର କୋକୋଲି ରଖା ହେଲା। ଆଜି କିନ୍ତୁ କୋକୋଲିଟା ହେବ। ଆଉ ଚାହା ବି ହେଇଯାଇଛି କିନ୍ତୁ ଆଉ ଚୁଲିରେ ହେଉନି, ଚୁଲିରେ ଭାତ ଖାଲି ବସୁଛି। ସେଠି ବୋଉ ଆମର ଚାହା ପିଇବା ପାଇଁ ବାହାର କରିଛି ଜିନିଷ। ପାଗଟା କିନ୍ତୁ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ରଜ ପାଗ ପୁରା ବଢ଼ିଆ କରିଛି। ଆଉ ଫ୍ରେଣ୍ଡସ୍, ମୁଁ ଏଇ ଘରଟାକୁ ଭାଙ୍ଗିକି ଆକୁ ଟିକେ କାମ କରିବି। ଏଇ ବର୍ଷାଟା ତ କ'ଣ ଏମିତି ଆସିକି ପହଞ୍ଚିଲି। ଆଉ କେବେ କାମ ଏବେ ଆଉ କରିପାରିବିନି, ଆଉ ପଛରେ କରିବି। ମୁଁ ଏବେ କରିଗଲେ ବାହାରିଥିଲି ଭାଙ୍ଗିକି ଆକୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୋ ସ୍କୁଟିରେ ବସିଛି। ସକାଳେ ତ ପାଗଟା ବି ଭଲ ଦେଇଛି। ଆଉ ଲକିନା ଆସିଗଲେ ଟ୍ୟୁସନରୁ। ଲକିନା, ଆଇଲୁ ଏପଟକୁ। ଆଉ ଦେଖନ୍ତୁ, ତାକୁ ହେଇଛି, ସିଏ କୁରକୁରି ଧରିଛି, କୁରକୁରି ନେଇଯାଇଛି ଖାଇବ ବୋଲି ନା। ଆଉ ଆଜି ଗୋଟା କ'ଣ କାହାକୁ ଜବାବ ଦେଇଥିଲା ମାମା ତାକୁ ପାଟି କରିଥିଲା ଅବିକା। ଆଉ କାହାକୁ କ'ଣ କହିଥିଲୁ? କାହାକୁ କ'ଣ କହିଲୁ? ସାଇଲି କହିବୁ, ମାମୁଁ ହବ। ସାଇଲି କହିବୁ, ସାଇଲି କ'ଣ କହିବୁ? ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି କୁରକୁରି ଖାଉଛି।
ହାଇ, ନମସ୍କାର।
ଆଉ ତପି ଏଠି ଭାତ ବସେଇକି ଦେଖନ୍ତୁ ହେଇଛି। ଆମ ବୋଉ ସିଆଡ଼େ କାମ କରୁଛନ୍ତି, ଗୁହାଳ କାମ ସରିଗଲେ। ବିଲେଇ ବା ଖାଲି ନୁଙ୍ଗୁଡ଼ୁ ଫୁଙ୍ଗୁଡ଼ୁ ହେଉଛି, ଆମ ମାଛ ଖାଇବ ବୋଲିଆ। ଆଉ ଏଇ ତପି ଆସିଗଲା, ଧୂଆଁ ହେଉଛି ଗ୍ୟାସ୍ରେ, କିନ୍ତୁ ଭାତ ବସିବନି ବା ସେଥିରେ ସବୁ ମାନେ ଖାଲି ଚାଖଣ। ଆଉ ଫ୍ରେଣ୍ଡ, ଦେଖନ୍ତୁ କେମିତି ହସୁଛି। ବାପା, ତା ଶାଢ଼ୀଟାକୁ ଭାରି ଯତ୍ନରେ ସଫା କରି ଶୁଖେଇ ଦେଇଛି ନା। ଆଉ ଗୋଟା ସେଠି।
ପ୍ୟାଣ୍ଟ ରଖିନି ଫଟୋ।
ମୋ ପ୍ୟାଣ୍ଟ ମଳି ହେଇଯାଇଛି।
ମୁଁ କାଲି ସକାଳେ।
ହଉ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଆମର ଭାତ ବସିଛି। ମିରରରେ ମୁଁ କେବେ ମୋ ମୁହଁ ଦେଖିନି, ଦେଖାଯାଉଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଜଣା ପଡ଼ିଗଲା ମୁଁ କେଉଁଥିରେ କରୁଛି, ମୋଟରରେ ହେଇଛି ଦେଖନ୍ତୁ। ଆଉ କାହାକୁ ପଚାରୁଛି କ'ଣ ଦେଖନ୍ତୁ ଏଇଠି। ସେଠି ଆମ ଗୁଡ଼ି ଚାଲିଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ସକାଳୁ ସକାଳୁ ସମିତିଙ୍କ କାନ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଉଛି, ପୁରା ଗଇ କଢ଼ା ହେଉଛି ସମିତିଙ୍କର। ମୁଁ କାଢ଼ି ସାରିଲି, ଖାଲି ରାଣିଆର କଢ଼ା ହେବ, ବୁଢ଼ୀର କଢ଼ା ହେବ, ତପିର ବି କଢ଼ା ହେଇଯାଇଛି। ଇଏ କିନ୍ତୁ ଦେଖଉନି, ଆକୁ ଭାରି ଭୟ। ଆଉ ସିଏ ବି ସେତିକି କହୁଛି ନା ମୋର ସଲସଲ ଲାଗିବ। ଆଉ ଗଇ କଢ଼ା ହେବ, ସଲସଲ ଲାଗୁ, ସେଥିରେ କ'ଣ ଅଛି। ଆଉ ଦେଖନ୍ତୁ, ଆଙ୍କୁ ସବୁ ତାଙ୍କର ଆର କଢ଼ା ହେଇଗଲା, ପୁରା କ୍ଲିନ୍ ହେଇଗଲା, ତାର ବି କ୍ଲିନ୍ ହେଇଗଲା। ତପିର ଦେଖ କଢ଼ା ହେଇଗଲା। ତପି, ତୋର କଢ଼ା ହେଲାଟି? ତପିର ବି କଢ଼ା ହେଇଗଲା। ତାକୁ ଦେଖିଦିଅନ୍ତୁ, ପଚାରି ଦିଆ। ତପି, କେ ଯାଇ ହେଲା?
ଆମ କାନ କିଛି ନାହିଁ।
କିଛି ନଥିଲା।
ମିଛ କଥା ଖାଲି।
ଆଉ ଟିକେ ନାକ ବାହାରିଲା। ଆଉ ସୋନି କାନକୁ ବାହାରିଲା, ଆଉ ଆ କାନକୁ ଟିକେ ଅଳ୍ପ ବାହାରିଲା। ଆ କାନରେ ପୁଳାଇ ଅଛି, ଦେଖଉନି, ମାନେ ଗଇ ତା କାନରେ।
ଆଉ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଟିକେ କ'ଣ ବ୍ରସ୍ କରିଦେବି, କାହିଁକିନା ମୁଁ ଖାଇନି କିଛି। ବ୍ରସ୍ଟା କରିଦେଇ କ'ଣ ଦୁଇଟା ଖାଇଦେବି। ତାପରେ ଆଙ୍କମାନଙ୍କ କାନରୁ ଗଇ କଢ଼ା ହେବ। ବଡ଼ ବଡ଼ ରହିଲେ ଆଙ୍କ କାନରୁ ପଛରେ ଏଇମାନେ ସବୁ ଦେବେ ମୋତେ, କହନ୍ତି 5 ଟଙ୍କା ଲେଖା, 10 ଟଙ୍କା ଦେଲେ ମୁଁ ଗୋଟେ ଥଣ୍ଡା ପିଇବି ଆଉ ଗଇ କଢ଼ା ହେବ। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଚାଲି ବ୍ରସ୍ଟା କରିଦେଇକି ଆସେ। ଆଉ ଫ୍ରେଣ୍ଡସ୍, ମୁଁ ତ ବ୍ରସ୍ କରିକି ଆସିଲି ଭାରି, କିନ୍ତୁ ଘରେ କେହି ନାହାନ୍ତି। ଲକି ସୋନି ଗାଧଉନ୍ତି, ଯାଇଛି ଭାରି ତପି ତାଙ୍କୁ ଗାଧୋଇବା ପାଇଁ। ଆଉ ମୁଁ ଏବେ ଆସିକି ଘରେ ପହଞ୍ଚିଲି, ଲାଇନ୍ ବି ନାହିଁ, କଟିଯାଇଛି। ମୋତେ ବି ଭାରି ଜୋର ଭୋକ ହେଲି, କ'ଣ ଖାଇବି? ସିଏ ଆସିନାହାନ୍ତି। ସେ ଆସିଲା ପରେ ଯାହା ଦେଲେ ମୁଁ କ'ଣ ଦୁଇଟା ଖାଇବି। ମୁଁ କିନ୍ତୁ ହାତରେ ବାଢ଼ିକି ଆଣିକି ଖାଇନି। ଆଉ ମୁଁ ବି 2 ଦିନ ହେଲା ଠିକ୍ସେ ଅପଲୋଡ଼ କରିପାରୁନି, କାହିଁକିନା କାଳବୈଶାଖୀ ସକାଶେ ଲାଇନ୍ ଫାଇନ୍ କଟିଯାଉଛି। ଆଉ ଆଜି ବି ଟିକେ ଲାଇନ୍ ଆସିଥିଲା, ମୁଁ ଭାବୁଥିଲି ଆଜି କ'ଣ ଅପଲୋଡ଼ କରିବି ବୋଲି ଭିଡ଼ିଓଟା, କିନ୍ତୁ ସେ ଅପଲୋଡ଼ କରିନି, ଲାଇନ୍ ଆସିଗଲା। ଆଉ ଦେଖନ୍ତୁ, ମୋ ୱାଇଫାଇ ବି ବନ୍ଦ ଅଛି। ଆଉ ସେଇଟା ବନ୍ଦ ରହୁଛି ପ୍ରାୟ ଟାଇମ୍, ମୁଁ ବନ୍ଦ ରଖୁଛି, କାହିଁକିନା ଗୋଟେ ବୋର୍ଡ଼, ଏ ବୋର୍ଡ଼ ଯଦି ଟିଭି ଦେଖୁଛି ତପି କେତେବେଳେ, ଆଉ ଏଇଟା ବି ଅନ୍ କରିପାରୁନି। ଆଉ ମୁଁ ବି ନିଜେ ହଇରାଣ ଟିକେ ହେଉଛି ଅପଲୋଡ଼ କରିବା ପାଇଁ। ଆଉ ଭଲ ହେଇଛି ମୁଁ ଏଇଟା ନେଇ ଆସିଛି ନିଜେ, କାହିଁକିନା ମୁଁ ସେଠିକି ଯାଉଥିଲି ତିନାହାରା ପାଖକୁ ଯେତେବେଳେ ଅପଲୋଡ଼ କରିବାକୁ, ଭାରି ତକଲିଫ ବି ହେଉଥିଲା। ପର ଦ୍ୱାର ଯାଇକି ଏତେ ସମୟ ବସିବାଟା ଠିକ୍ ନୁହଁ, ଉଚିତ ନୁହଁ। କାହିଁକିନା ମୁଁ ନିଜେ ସେଠୁ ଯେତେ ପଇସା ଖର୍ଚ୍ଚ ହଉ ପଛେ, ମୁଁ କହିଲି ନିଜେ ନେଇ ଆସି ତପିକି କହିକି ପଇସା ପତ୍ର ତାର ନେଇକି ଦୁଇଟା ମୁଁ ଗଲି ହାରି ବନମାଳୀପୁର, ନିଜେ ପୁରା ତାର ତାଙ୍କ ସାଙ୍ଗେ ଭିଡ଼ା ଭିଡ଼ି କରିକି ଆଣିକି ଆସିଛି। ଭାରି କଷ୍ଟ ବି ହେଇଛି, କାହିଁକିନା ମୋର ବି ତାର ଯେଉଁ ପଟେ ଆସି ଯଦି ଗଛ ଫଛ ପବନରେ ଭାଙ୍ଗିଲା, ତାର ଛିଡ଼ିଯିବ, ମୋର ବି ଲସ୍ ହେବ। ମୁଁ ଫେର ଆଉ ଥରେ ତାର ପକାଇବାକୁ ପଡ଼ିବ। ଆଉ ମୁଁ ବି ତାକୁ ପବନ ହେଲା ପରେ, କାଳବୈଶାଖୀ ତା ଛାଡ଼ିଗଲା ପରେ ମୁଁ ନିଜେ ଯାଇ ଚେକ୍ କରିବାକୁ ଗାଡ଼ି ଧରିକି, କାଳେ କେଉଁଠି ଛିଡ଼ି ଯାଇଥିବ, କ'ଣ ହେଇଥିବ। ମୋତେ କିନ୍ତୁ ଭାରି ଭୟ, କାହିଁକିନା ଏକୁଟିଆ ଆଣିଛି ନା, ଆଉ ଏତେ ଟଙ୍କାର ଜିନିଷ ଆଣିଛି, ଯଦି ଏଇଟା ନଷ୍ଟ ହେଇଯିବ, କେଉଁଠି ବାଟରେ ତାର ଫାର ଛିଡ଼ିଯିବ, ସେଠୁ ମୋର ବି ଅପଲୋଡ଼ କରିବା ବି ବନ୍ଦ ହେଇଯିବ। ଆପଣମାନେ ବି ଭିଡ଼ିଓଟି ମୋର ଦେଖିପାରିବେନି, କାହିଁକିନା ପହଞ୍ଚି ପାରିବନି, ଆପଣମାନେ ଦେଖିବେ କ'ଣ? ଆଉ ମୁଁ ଏଇଟା ନେଇ ଆସିଛି, ଯାହା ଯେମିତି ଖର୍ଚ୍ଚ ହେଲା। ଆଉ ଫ୍ରେଣ୍ଡସ୍, ମୋତେ ଭାରି ଭୋକ ହେଲି, ସେ ତ ଆସିନାହାନ୍ତି, ସେ ଆସନ୍ତୁ, ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ମୁଁ କ'ଣ ଦୁଇଟା ଖାଇବି। ଆଉ ମୁଁ ଏବେ ରଖୁଛି। ଆଉ ଫ୍ରେଣ୍ଡସ୍, ସେମାନେ ତ ସମସ୍ତେ ଆସିଗଲେଣି ଘରକୁ। ଚାଲ ଯିବା, ପଖାଳ ଟିକେ ଖାଇଦେବା, ଯାହା ହେଇଥିବ ଖାଇଦେବା। ଏଇ ଦେଖନ୍ତୁ, ହେଇଛି ତପି ହେଇଛି ମୋ ପାଇଁ ଭାତ ଧରିକି ଆସିଲା। ଏଇଠି ଖାଇ, ପିଣ୍ଡା ଖାଇବି, ପିଣ୍ଡା ଖାଇବି। ଆଉ ସୋନିକି ଦେଖନ୍ତୁ, ହେଇଛି ସୋନି ଏଇଠି ହେଇଛି। ସୋନି ରାଗିଗଲା ବା, ଖାଲି ଦିହ ହେଇଥିଲା ତାକୁ ଆମେ ସାର୍ଟ ପିନ୍ଧିବା କଥା କହୁଛୁ, ସେଟା ମାନେ ଗୋଟା ଖାଲି ବଡ଼ ମୁହଁ କରୁଛି। ଦେଖନ୍ତୁ ତାକୁ, ହେଇଛି ମୋ ଝିଅ। ମାମା ଆସ, ହେଇ ଅନେଇଦେଲ ଟିକେ ନାକୁ। ହୁଁ, ଦେଖନ୍ତୁ ତାକୁ ରାଗି ଯାଇଛି କେମିତି ହେଉଛି। ହଁ, ହଉ ହଉ ଫ୍ରେଣ୍ଡସ୍, ଆମେ ପଖାଳ ଖାଇବୁ। ଆମେ ଯାଉଛୁ ପଖାଳ ଖାଇବୁ। କ'ଣ ଦୁଇଟା ହେଇଥିବ ପଖାଳରେ ଖାଇଯିବୁ। ମିକ୍ସଚରଟା ଆଣେ ବାଗିକିଆ, ମୁଣ୍ଡ ବାଜିବ। ହଉ ଫ୍ରେଣ୍ଡସ୍, ଆମେ ଯାଉଛୁ ପଖାଳଟା ଖାଇବୁ। କୋକୋଲି ମାଛ ଭଜା, ପଖାଳ ଭାତ ଆଉ ମିକ୍ସଚର। ଆଉ ଏବେ ମୁଁ ଖାଇବି। ତପି ଏଠି ଠିଆ ହେଇଛି, ଦେଖନ୍ତୁ ହେଇଛି, ଏବେ ଖିଆ ହେବ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ହେଇଛି ସୋନି ଆସିଲା, ବସ, ସେନା ଖାଇବ ତାର, ଖା। ଆଉ ଫ୍ରେଣ୍ଡସ୍, ଆପଣ ବି ଯାଆନ୍ତୁ ପଖାଳ ଖାଇବେ, ଆମେ ବି ଯାଉଛୁ ପଖାଳ ଖାଇବୁ ନା, ପଖାଳ ଖାଇବା ଟାଇମ୍ ହେଇଗଲି। ତାପରେ ଖରା ବି ବହୁତ ଜୋର ହେଉଛି, ଆଉ ଆମେ ଆଉ ଗରମ ଖାଇବୁନି, ପଖାଳ ଖାଇବୁ ଏଥରକ, କାହିଁକିନା ଗରମ ଗରମ 4ଟା ବେଳକୁ ଖିଆ ହେବ, ଏଇନା ନୁହଁ।
4ଟା।
ଆଉ କେତେବେଳେ ଖାଇବା?
2ଟା।
2ଟାରେ ଖାଇବା। ଆଉ ଫ୍ରେଣ୍ଡସ୍, ଆମର ଗରମ 2ଟାରେ ଖିଆ ହେବ, ସେଇ କୋକୋଲି ମାଛ ତରକାରୀ। ହଉ, ଆଉ ଫ୍ରେଣ୍ଡସ୍, ଆପଣ ବି ଯାଆନ୍ତୁ ଖାଇବେ ପଖାଳ, କାହିଁକିନା ଆମେ ଏବେ ଯାଉଛୁ ଖାଇବୁ ପଖାଳ। ଆପଣ ତ ଦେଖିଲେ ଆମ ପଖାଳଟି। ତମେ ଖାଇବୁ ନା?
ମୁଁ ତମେ ଖାଇସାର, ମୁଁ ଖାଇବି।
ଖାଇଦେବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଫ୍ରେଣ୍ଡସ୍, ଆକୁ ମୁଁ ଯାହା କହିବି ଇଏ ଖାଲି ଗୁଣୁ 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 ହବ, ଖାଲି ଏଡ ଏଡ କରିବ, ଖାଲି ଏମିତି ହବ। କେମିତି ଇଏ ସୂତା ନଗାଟା କରିଥିଲି ଆଉ ସେ ଶାଢ଼ୀଟା କରିଥିଲି, ମୋ ପାଇଁ କିଛି ନାହିଁ। ହଉ ଫ୍ରେଣ୍ଡସ୍, ଆପଣ ବି ଯାଆନ୍ତୁ ଖାଇବେ, ଆମେ ଏବେ ଯାଉଛୁ ଖାଇବୁ, ପଖାଳ ଖାଇବା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ମୁଁ ପୁରା ଗାଧେଇକି ପୁରା ଆସିକି ବସି ପଡ଼ିଲି ଏଠି। ଖରା ବି ବହୁତ ଜୋର ହେଉଛି, କାହିଁକିନା ବନମାଳୀପୁର ଯାଇଥିଲି ଗୋଟେ ବୋର୍ଡ଼ କିଣିବା ପାଇଁ। ସେ ରାଉଟରଟା ବନ୍ଦ ରହୁଛି, ୱାଇଫାଇ ଯେଉଁ ରାଉଟରଟା, ସେ ଗୋଟେ ବୋର୍ଡ଼ କିଣିବା ପାଇଁ ଆସିଲି। ବୋର୍ଡ଼ଟା କିଣିକି ନେଇକି ଆସିଲି। ଆସିକି ମୁଁ ପୁରା ଗାଧେଇ ପଡ଼ିଲି। ଗାଧେଇକି ଏଠି ବସି ତପି ମୋ ପାଖରେ ବସି, ତପିକି ଟିକେ ଦେଖିଦିଅନ୍ତୁ ହେଇଛି। ତପି, ମେହେନ୍ଦି ଦେଖିବା, ମେହେନ୍ଦି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ତା ହାତକୁ ଅନାତ ହେଇଛି, ମେହେନ୍ଦି କରିଛି। ଆଉ ମେହେନ୍ଦିଟା ଏତେ ହାତରେ କରିଛି ସିଏ, କେମିତିଆ ଚିତାଟା କରିଛି ଟିକେ କମେଣ୍ଟ ମାଧ୍ୟମରେ କହିବେ, ଭଲ ଲାଗୁଛି କି ନାହିଁ ଆପଣମାନଙ୍କୁ।
ଏମିତି ଲାଗୁଛି କହିବେ ଫ୍ରେଣ୍ଡ ମାନେ। ଆଉ ଦେଖନ୍ତୁ, ମୁଁ ବି ଝୋଟି ପକେଇଥିଲି ଘର ଭିତରେ, ମୋତେ ବହୁତ ଭଲ ଝୋଟି ଆସେ ଆଉ ମେହେନ୍ଦି ଆସେ। ଆଉ ଆପଣମାନଙ୍କୁ କେମିତି ଲାଗିବ କେଜାଣି।
ତୁ ଗୋଟେ ଦିନ ଝୋଟି ପକେଇକି ଦେଖା, ସବୁ ଫ୍ରେଣ୍ଡ ମାନେ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ କହିବେ ଝୋଟି କେତେ ସୁନ୍ଦର ପକାଉଛୁ, କ'ଣ କରୁଛୁ। ସେ ଦେଖିଲା ପରେ ଜାଣିବେ, କାହିଁକିନା ସିଏ ଏଇନା ଏମିତି ଜାଣିପାରିବେନି, ହାତରେ ମେହେନ୍ଦି ଦେଲେ କ'ଣ ହେଇଯିବ? ଝୋଟି ପକେଇକି ଥରେ ଗୋଟେ ଦେଖେଇବ। ଆଉ ଫ୍ରେଣ୍ଡସ୍, ତା ମୁହଁରୁ କ'ଣ ଶୁଣିଦିଅ ଟିକେ ନାକୁ। ଆଉ ଅନସବସ୍କ୍ରାଇବ୍ ପ୍ରାୟ ବି କରିଦେଉଛନ୍ତି, ଆମକୁ ଟିକେ କଷ୍ଟ ଲାଗୁଛି। ସେ ବଢ଼ୁଛି, ଫେର କମିଯାଉଛି। ଆଉ ମୋର ବି ଧୀରେ ଧୀରେ ବଢ଼ୁଛି, ଗୋଟେ ନା ସବସ୍କ୍ରାଇବ୍ ହେଉଛି ଦିନକୁ ଦିନ। ଆଉ ମୋତେ ବି ଖୁସି ଲାଗୁଛି, ମୁଁ ବି ବହୁତ ଖୁସି ରହୁଛି।
କାହିଁକିନା ସବସ୍କ୍ରାଇବ୍ ଗୋଟେ ଗୋଟେ ଦିନକୁ ଆସୁଛି, ଗୋଟେ ଗୋଟେ ଦିନ ଏମିତି ଗୋଟେ ଦୁଇଟା, କେଉଁ ଦିନ ଦୁଇଟା ବଢ଼ିଯାଉଛି, କେଉଁ ଦିନ ଗୋଟେ ହେଇଯାଉଛି। ଆଉ ମୁଁ ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଦବାଇ ଦେବେ। ସର୍ବପ୍ରଥମେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରି ଫାଷ୍ଟ ଆପଣ ଦେଖିପାରିବେ। ଆଉ ଆପଣମାନଙ୍କୁ ବି ଧନ୍ୟବାଦ ଦିଆହେବ, ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ଆମ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଆଉ ସେତେବେଳେ ମୋତେ ବିଦାୟ ଦିଅନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।